ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାବେଳେ ପିଲାମାନେ ବହୁତ ସମୟ ଅପେକ୍ଷା କରିଛନ୍ତି। ଦେଖିପାରୁଥିବେ, 9 କ୍ଲାସ ଏବଂ 10 କ୍ଲାସ ଦୁଇଟା କ୍ଲାସର ଅଛି ତ୍ରିକୋଣମିତି। ତେଣୁ ପିଲାମାନଙ୍କୁ ପୁରା ବେସିକରୁ ବୁଝେଇବା, କାହିଁକି ନା କିଛି କିଛି ପିଲାମାନେ ଅଛନ୍ତି ଯେମିତିକି କିଛି ଜାଣିନାହାନ୍ତି, ଆଉ କିଛି କିଛି ପିଲାମାନେ ଅଛନ୍ତି କିଛି ଜାଣିଛନ୍ତି। ତେଣୁ ସବୁ ପିଲାଙ୍କୁ ପାଠ ପଢିବା ପାଇଁ ହେଲେ ଆମମାନଙ୍କୁ ନିହାତି ତାଙ୍କୁ ବେସିକରୁ ପଢିବା ପାଇଁ ପଡିବ। ମନେ କର। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ପିଲାମାନଙ୍କୁ ତ୍ରିକୋଣମିତି ବିଷୟରେ କିଛି ଜ୍ଞାନ ଦେବା। ତ ପିଲାମାନେ, ତୁମେ ତ ସ୍କୁଲର ପାଠ ପଢୁଛ, କିଏ ନୂଆ ବଜାର, କିଏ ଆରକେ ଗଭର୍ଣ୍ଣମେଣ୍ଟ, କିଏ ସୁଗ, ଏମିତି ବିଭିନ୍ନ ପଢୁଛ। କହିଲ, ତ୍ରିକୋଣମିତିର ଆବିଷ୍କାରକ କିଏ ଅଟନ୍ତି? କିଏ? ଏଟା ମୁଁ ଆଉ ଟିକେ ଆଗରୁ କହିଦେଇଥିଲି ବୋଲି କହିଦଉଛ, କିଛି ଜାଣନ୍ତିନି। ହଉ, ତାହେଲେ ତ୍ରିକୋଣମିତିର ଆବିଷ୍କାରକ କିଏ ଅଟନ୍ତି? ହିପାରଚସ୍। କିଏ ଅଟନ୍ତି ଛୁଆ? ବାସ୍। ଆଉ ପ୍ରଥମ ତ୍ରିକୋଣମିତିକ ଗ୍ରନ୍ଥ କିଏ ଦେଇଥିଲେ କହିଲ? ନା ବାର୍ଥଲୋମିୟସ ପିଟିସେସ୍। କିଏ? ଦେଖିପାରୁଥିବେ, ଆମେ ନୋଟ ମୁଁ ତାକୁ ରଖିଦେଇଛି ଏଇଠି, ପିଲାମାନଙ୍କୁ ଆହୁରି ପଢେଇମି ଏବେ। ବୁଝିପାରୁଛ ନା ବୁଝିପାରୁନ ଛୁଆ? ବାସ୍, ଏତିକି କଥା ଟିକେ ତ୍ରିକୋଣମିତି ବିଷୟରେ ଜାଣିଗଲ। ଯେମିତି ତୁମମାନଙ୍କୁ କହିଥିଲି, ଜ୍ୟାମିତି ପଢିବା ବେଳେ କହିଥିଲି ଯେ ଜ୍ୟାମିତିର ଜନକ କିଏ ଅଟନ୍ତି, କୁହାଇଲା ୟୁକ୍ଲିଡ। କୁହାଇଲା ନା କୁହାଇଲାନି? ବାସ୍, ଠିକ ସେଇଭଳିଆ ତ୍ରିକୋଣମିତିର ବି ଆବିଷ୍କାରକ ଅଟନ୍ତି ବା କିଏ ବାକି ଥିଲେ ନା ହଉଛି କିଏ? ହଁ, ବୁଝି ହଉଛି? ସେମିତି ସେଟ୍ ପଢିଲା ବେଳେ ବି କହିଛି ତୁମକୁ ଯେ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ ଅଟନ୍ତି? ଜର୍ଜ କ୍ୟାଣ୍ଟର। ଏମିତି ଯେତେ ବି ପାଠ ପଢୁଛ, ସବୁ ବିଷୟରେ ଜାଣିବା ଦରକାର, କିଏ କିସ ବାକି ଥିଲେ। ଜାଣିପାରୁଛ ନା ଜାଣିପାରୁନ ଛୁଆ? ତ୍ରିକୋଣମିତି କାହାକୁ କୁହନ୍ତି, କିଏ କହିବ? ନା ତିନି କୋଣର ପରିମାପକୁ ତ୍ରିକୋଣମିତି କୁହାଯାଏ। ତିନି କୋଣର ପରିମାପକୁ କଣ କୁହାଯାଏ ପିଲେ? ତ୍ରିକୋଣମିତି କୁହାଯାଏ। ବୁଝିପାରୁଛ ନା ବୁଝିପାରୁନ ଛୁଆ? ତ୍ରିକୋଣମିତିର ଇଂଲିଶ କିସ ଛୁଆ? ଟ୍ରାଇଗୋନୋମେଟ୍ରି। କଣ? ତ୍ରିକୋଣମିତିର ଇଂଲିଶ ହଉଛି ଟ୍ରାଇଗୋନୋମେଟ୍ରି। ତାହେଲେ ଛୁଆ, ତ୍ରିକୋଣମିତି ଶବ୍ଦଟି ତିନୋଟି ଶବ୍ଦରୁ ଆସିଛି। କଣ କଣ ଛୁଆ? ନା ଟ୍ରାଇ ଗନ ମେଟ୍ରନ। ଟ୍ରାଇ ମାନେ କିସ ଛୁଆ? ଟ୍ରାଇ ମାନେ ହଉଛି ତିନି, ଗନ ମାନେ କିସ? କଣ, ମେଟ୍ରନ ମାନେ କିସ? ମେଟ୍ରନ ମାନେ କିସ ଛୁଆ? ପରିମାପ। ତାହେଲେ ଟ୍ରାଇଗୋନୋମେଟ୍ରି ବା ତ୍ରିକୋଣମିତିର ମାନେ କିସ? ନା ତିନି କୋଣର ପରିମାପକୁ ତ୍ରିକୋଣମିତି କୁହାଯାଏ। ଯେମିତି ବୁଝେଇଥିଲି ପିଲେ, ଜ୍ୟାମିତିର ଜ୍ୟା ଅର୍ଥ ପୃଥିବୀ, ମିତି ଅର୍ଥ ପରିମାପ। ପୃଥିବୀର ପରିମାପ ବା ପୃଥିବୀର ମାପକୁ ଯେମିତି ଜ୍ୟାମିତି କୁହାଯାଉଥିଲା, ଠିକ ସେଇଭଳିଆ ତ୍ରିକୋଣମିତି କାହାକୁ କୁହାଯାଉଛି? ନା ତିନୋଟି ଶବ୍ଦରୁ ଆଇଛି ଗୋଟେ ଟ୍ରାଇ ଗନ ମେଟ୍ରନ। ଟ୍ରାଇ ମାନେ ତିନି, ଗନ ମାନେ କୋଣ, ମେଟ୍ରନ ମାନେ ପରିମାପ। ତିନି କୋଣର ପରିମାପକୁ ତ୍ରିକୋଣମିତି କୁହାଯାଏ। ବୁଝି ହଉଛି ନା ବୁଝି ହଉନାହିଁ? ବାସ୍। ତାହେଲେ ତ୍ରିକୋଣମିତିରେ କୋଉ ତ୍ରିଭୁଜର ପ୍ରୟୋଗ ହବ? ସମକୋଣୀ ତ୍ରିଭୁଜର ପ୍ରୟୋଗ ହବ। କୋଉ ତ୍ରିଭୁଜର ପ୍ରୟୋଗ ହବ? ସମକୋଣୀ ତ୍ରିଭୁଜର ପ୍ରୟୋଗ ହବ। ବୁଝିହେଲା ପିଲେ?